ମାଟି ଓଡ଼ିଆ,
ଆମ ଜାତି ଓଡ଼ିଆ,
ହେ ଆମ ଦେହ ଓଡ଼ିଆ,
ଆମ ମନ ଓଡ଼ିଆ,
ଆମ ମାଟି ଓଡ଼ିଆ, ଆମ ଜାତି
ସମ୍ବର୍ଦ୍ଧିତ କରିବା ପାଇଁ ଯିଏକି ଆମର
ଆମ ମନ
ଶମ୍ଭୁନାଥ ସାହୁ ଏବଂ ଗୋବିନ୍ଦ ଚନ୍ଦ୍ର ବେହେରା, ଅନୁରୋଧ କରିବି ସମ୍ବର୍ଦ୍ଧିତ କରିବା ପାଇଁ।
ଯାହା ବି ହଉ ଯାହାର ନା,
ତାଳି ଟିକେ ହଉ।
ଗୋଟିଏ ଡୋରିରେ ଆମେ ଓଡ଼ିଆ, ଆମେ ଓଡ଼ିଆ, ଭାରି ବଢ଼ିଆ, ଆମେ ଓଡ଼ିଆ।
ବହୁତ ବଢ଼ିଆ ପ୍ରୟାସ। ବର୍ତ୍ତମାନ ବାଇଧର ବାବୁଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ, ଯିଏକି ଆମ ମଞ୍ଚରେ ଅଛନ୍ତି ଯୁବ ଗାୟକ ପ୍ରତିଭା, ଯୁବ ସମ୍ରାଟ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟକୁ ସମ୍ବର୍ଦ୍ଧିତ କରିବା ପାଇଁ। ତା ସହିତ ମୁଁ ଅନୁରୋଧ କରିବି ବଡ଼ ଭାଇକି, ଆମର ଯିଏ ଭୀଷ୍ମ ପ୍ରତିଜ୍ଞ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଗୋଟେ ଜୋରଦାର ତାଳି ହଉ। ଏ ବୟସରେ ଘରେ ଶୋଇବା ଲୋକ ଆଜି ଆମ ହାତରେ ହାତ ମିଳେଇଛନ୍ତି, ପାଦରେ ପାଦ ମିଳେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୌରବର କଥା। ବୟସର ପରିଣତିକୁ ସେ ନ ମାନି ଆମ ସୁଖ ଦୁଃଖରେ ସାଥୀ ହେଇଛନ୍ତି। ବହୁତ ବଢ଼ିଆ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆରେ ଓଡ଼ିଆ ଝିଅ ଭାରି ଲାଜେଇ, ଲାଜ ଗହଣା ହୁଏ ସଜେଇ।
ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆପଣଙ୍କର ଦୀର୍ଘାୟୁ ହୁଅନ୍ତୁ, ଜୀବନ ସୁଖରେ କଟୁ। ଏବଂ ଗଣେଶକୁ ମୁଁ ଅନୁରୋଧ କରିବି, ଆମର ଯିଏ ସୋମନାଥ ବାବୁଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ବର୍ତ୍ତମାନ କ୍ଷେତ୍ରରେ ଯିଏ ସବୁ କ୍ଷେତ୍ରରେ ସୁଖ ଦୁଃଖରେ ସାଥୀ।
ଦୁଆରେ ମୁରୁଜ
ଯାହା ହଉ, ଏଇଠି ଆମର ମଞ୍ଚରେ ଥିବା ଅତିଥିମାନଙ୍କର ସମ୍ବର୍ଦ୍ଧିତ ପର୍ବ ସରିଛି। ମୁଁ ଡେପୁଟି ସାର୍ଙ୍କୁ ଅନୁରୋଧ କରିବି, ସଂକ୍ଷେପରେ ବିପଦ ହିତ ପାଇଁ ଟିକେ କହିବେ।
ଧନ୍ୟବାଦ ସଞ୍ଚାଳକ ମହୋଦୟ। ମଞ୍ଚାସୀନ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଉପମଞ୍ଚରେ କଳାକୁ ଭଲ ପାଉଥିବା ସମସ୍ତ ବ୍ୟକ୍ତିବିଶେଷ, ଗଣମାଧ୍ୟମ ବନ୍ଧୁ ଏବଂ ଏ ଅଞ୍ଚଳର ଶ୍ରୋତୃବୃନ୍ଦ, ସମସ୍ତଙ୍କୁ ଆଜି ଏ ମଞ୍ଚରୁ ମା ବୁଢ଼ୀ ଜାଗୁଳାଇ ସାଂସ୍କୃତିକ ସଂଘ, ତା ଛଡ଼ା ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଅଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ।
12 ମାସରେ ଆସିଲେ ରଜ ଭାରି ମଉଜ,
ଆମରି ଘରେ ମାର ମାଣ ବସା।
ନିଶ୍ଚିତ ଭାବରେ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି
ପୂରେଇ ଫୁଲ ଖୋସା।
ଯେ ଆଜିର ଏପରି ଗୋଟେ ମଞ୍ଚରେ
ଯାତରା ବୁଢ଼ୀ ଦେଖରେ ଦେଖ କେଡ଼େ ସୁନ୍ଦର
ମୋତେ ଅତିଥି ହିସାବରେ ନିମନ୍ତ୍ରିତ କରିଛନ୍ତି। ଆପଣମାନେ ଯୋଗ୍ୟ ବୋଲି ଭାବିଛନ୍ତି।
ରଥେ କାଳିଆ।
ମୁଁ ଜଣେ ନିକାଞ୍ଚନ ବ୍ୟକ୍ତିତ୍ୱ, ବେଶୀ ବଡ଼ ଲୋକ ସେମିତି ନୁହେଁ। ଆପଣମାନେ ମୋତେ ଭଲ ପାଇବା ଦେଇଛନ୍ତି, ସାରା ଭଦ୍ରକ ଜିଲ୍ଲା ମୋତେ ଭଲ ପାଇବା ଦେଇଛି। କାହିଁକି ମୁଁ ସବୁବେଳେ ନିଜକୁ ସେଇ ମାଟିର ପୁଅ ହିସାବରେ ମୁଁ ଚିନ୍ତା କରେ। ମୁଁ କେବେ ମୋ ଅନ୍ତର ଭିତରେ ଗର୍ବ ଅହଙ୍କାରକୁ ମୁଁ କେବେ ସ୍ଥାନ ଦେଇନାହିଁ। ଦୀର୍ଘ ବର୍ଷର ପ୍ରଶାସନିକ କାର୍ଯ୍ୟକ୍ରମ ଭିତରେ ଅନେକ ଲୋକକୁ ଚେଷ୍ଟା କରିଛି ମୋ ପାରୁ ପର୍ଯ୍ୟନ୍ତ ତାକୁ ସାହାଯ୍ୟ ସହଯୋଗ କରିବା ପାଇଁ ଏବଂ କାର୍ଯ୍ୟସ୍ଥଳରେ ଏବଂ କର୍ମ ସ୍ଥାନରେ ଯେତେବେଳେ ବି ମୋ ସାମ୍ନାରେ ଯେକୌଣସି ବ୍ୟକ୍ତିତ୍ୱ ଆସି ପହଞ୍ଚୁଛନ୍ତି ତାଙ୍କର କୌଣସି କାର୍ଯ୍ୟକ୍ରମ ପାଇଁ କିମ୍ବା ତାଙ୍କର କିଛି କାମ ପାଇଁ, ମୁଁ ଚେଷ୍ଟା କରିଛି ମୋ ପାରୁ ପର୍ଯ୍ୟନ୍ତ ତାଙ୍କୁ ସେବା ଯୋଗାଇ ଦେବା ପାଇଁ। ରାତ୍ରି 9ଟା ବେଳେ ବି ଯଦି ସେଇ ବ୍ୟକ୍ତି ଜଣେ ମୋ ପାଖରେ ଆସି ପହଞ୍ଚେ, ମୁଁ ନିଶ୍ଚିତ ଭାବରେ ମୁଁ ହସ ମୁହଁରେ ତାଙ୍କୁ ତାଙ୍କର କାମକୁ ଶୁଣେ ଏବଂ ଅଭିଯୋଗକୁ ସମାଧାନ କରିବାର ଯଥା ପ୍ରୟାସ କରେ।
ଦୁନିଆରେ କେହି ନାହିଁ ଆମ ଭଳିଆ।
ଆପଣମାନେ ଜାଣିଥିବେ ଯେ ମୁଁ ଜଣେ ପ୍ରଶାସନିକ ଅଧିକାରୀ ହେଲେ ମଧ୍ୟ ମୁଁ ଜଣେ କଳାପ୍ରେମୀ, ମୁଁ ଜଣେ କଳାକାର ମଧ୍ୟ। ମଞ୍ଚରେ ଏବଂ ଉପମଞ୍ଚରେ ବି ସମସ୍ତ କଳାକାରମାନେ ବସିଛନ୍ତି। ମୁଁ ଯାହାକୁ ଦେଖୁଛି, ସମସ୍ତେ ଗୋଟେ ଗୋଟେ କଳାକାର। ବର୍ତ୍ତମାନ ସମୟରେ ମୁଁ ଧନ୍ୟବାଦ ଦେବି ଏ ସାଂସ୍କୃତିକ ସଂଘକୁ, ସନ୍ତୋଷ ବାବୁଙ୍କୁ, ସଞ୍ଚାଳକ ମହୋଦୟଙ୍କୁ, ପ୍ରଶାନ୍ତ।